ଭୁଶୁଡ଼ି ପଡ଼ିଛି ଏବେ 24 ବର୍ଷର ସରକାର। କିନ୍ତୁ ହାରିବା ପରେ ବଢ଼ିଯାଇଛି ନବୀନଙ୍କ କ୍ରେଜ୍। ସମସ୍ତଙ୍କ ମୁହଁରେ ଏବେ କେବଳ ନବୀନ। ଏବେ ନବୀନ ନବୀନ ହେଉଛନ୍ତି ସମସ୍ତେ। ଆଉ ଥରେ ନିର୍ବାଚନ ହେଲେ ଜିତିଯିବେ ନବୀନ। 24 ବର୍ଷର ସରକାର ଭୁଶୁଡ଼ି ପଡ଼ିଛି। ନବୀନଙ୍କ ଗଡ଼ରେ ପ୍ରବେଶ କରିଛି ବିଜେପି। ନେତା ମନ୍ତ୍ରୀମାନଙ୍କର ମନୋବଳ ଭାଙ୍ଗି ଯାଇଛି। କର୍ମୀମାନେ ଏବେ ପୂରା ଦୁଃଖରେ। ହେଲେ କେବଳ ଜଣେ ନବୀନ ହିଁ ରହିଛନ୍ତି ପୂରା ଫିଟ୍ ଆଉ ଖୁସ୍। ଆଉ ପରାସ୍ତ ପରେ ହଠାତ୍ ଓଡ଼ିଶାରେ ବଢ଼ିଯାଇଛି ନବୀନଙ୍କ କ୍ରେଜ୍। ସମସ୍ତଙ୍କ ମୁହଁରେ ଏବେ ଗୋଟିଏ ନାଁ, ଯାହାକୁ ଦେଖ ଖାଲି ନବୀନଙ୍କ ଗୁଣଗାନ କରିବାରେ ଲାଗି ପଡ଼ିଛନ୍ତି। ହ୍ୱାଟ୍ସଆପ୍ର ଷ୍ଟାଟସ୍ ଠାରୁ ଆରମ୍ଭ କରି ସୋସିଆଲ ମିଡିଆରେ ପୋଷ୍ଟ କେବଳ ନବୀନଙ୍କୁ ନେଇ। ହଁ ଆଜ୍ଞା, ନବୀନ ମୁଖ୍ୟମନ୍ତ୍ରୀ ଥିବାବେଳେ ଯେତିକି ତାଙ୍କର କ୍ରେଜ୍ ନଥିଲା, ତାଠାରୁ ଅଧିକା କ୍ରେଜ୍ ପରାସ୍ତ ହେଲା ପରେ ବଢ଼ିଯାଇଛି। ହାରିବା ପରେ ବି ସେ ସେହି ହସ, ହାରିବା ପରେ ବି ସେହି ଖୁସି। ହାରିବା ଜିତିବା ମଧ୍ୟରେ ନବୀନଙ୍କ ଉପରେ କିଛି ବି ଫରକ ପଡ଼ିନି। କାରଣ ନବୀନ ଜାଣିଛନ୍ତି, ଦୁଃଖ ଆଉ ସୁଖ ଏସବୁ କ୍ଷଣସ୍ଥାୟୀ। କେତେବେଳେ ପାଖରେ ଥିବ ତ ପୁଣି କେତେବେଳେ ନଥିବ। ତେବେ ପରାଜୟର ଦୋଷ ଇଭିଏମ୍ ଉପରେ ଦେଇ ନାହାନ୍ତି ନବୀନ, ନା ନିଜ କର୍ମୀମାନଙ୍କ ଉପରେ ରାଗିଛନ୍ତି। ହସି ହସି କେବଳ କହିଛନ୍ତି, ଏହା ହେଉଛି ଗଣତନ୍ତ୍ରର ଗୋଟିଏ ପ୍ରକ୍ରିୟା, ହାର ଜିତ୍ ଲାଗିକି ରହେ। ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବରେ ଯାଇ ମଧ୍ୟ ଯୋଗ ଦେଇଥିଲେ ନବୀନ, ଯାହା ସବୁ ଓଡ଼ିଶାବାସୀଙ୍କ ମନକୁ ଛୁଇଁଛି। ପରାଜୟ ପରେ ନବୀନଙ୍କ ସକାରାତ୍ମକ ମନୋଭାବ କ୍ରେଜ୍କୁ ଆହୁରି ବଢ଼ାଇ ଦେଇଛି। ନବୀନ ଏବେ ପୁରା ଫିଟ୍। ଏକା ଭାଷଣ ଦେଉଛନ୍ତି ନବୀନ, ଏକା ସବୁ କାମ କରୁଛନ୍ତି। ସେ ଭାଷଣ ଦେଲାବେଳେ ବି ତାଙ୍କ ମାଇକ୍ କେହି ଧରୁନାହାନ୍ତି। ତାଙ୍କ ମୁହଁରେ ଦେଖିବାକୁ ମିଳୁଛି ହସ, ନା କ୍ରୋଧ, ନା ବୈମାତୃକ ମନୋଭାବ, ନା ହତାଶ ଭାଗ ହୋଇ ପଡ଼ିଛନ୍ତି ନବୀନ। ପୁରା ଖୁସ୍ ମିଜାଜ ରହିଛନ୍ତି, ଯାହା ଓଡ଼ିଶାବାସୀଙ୍କ ମନକୁ ବହୁତ ଛୁଇଁଛି। କାରଣ ସେ ନବୀନଙ୍କୁ ଏମିତି ରୂପରେ ହିଁ ଦେଖିବାକୁ ଚାହୁଁଥିଲେ, ଯାହା ଏବେ ନବୀନଙ୍କୁ ସେମାନେ ଦେଖୁଛନ୍ତି। ରାଜନୈତିକ ଜୀବନରେ ପୁଣି ଥରେ ଲମ୍ଫ ମାରିଛନ୍ତି ନୂଆ ଶକ୍ତି ନେଇ। ମନରେ ଅଛି ବିରୋଧୀମାନଙ୍କ ସହ ଲଢ଼ି ପୁଣି ଥରେ ପତିଆରାକୁ ହାତେଇବା ପାଇଁ। ସେ ଯାହା ବି ହେଉନା କାହିଁକି, ହାରିବା ପରେ ବଢ଼ିଯାଇଛି ନବୀନଙ୍କ କ୍ରେଜ୍।